ମୁମ୍ବାଇରୁ ବିଭିନ୍ନ ସ୍ଥାନକୁ ଯାଉଥିବା ତିନିଟି ବିମାନ ଏବଂ ଗୋଟିଏ ଟ୍ରେନ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ବିମାନକୁ କରାଗଲା ଦିଲ୍ଲୀ ଡାଇଭର୍ଟ। ମୁମ୍ବାଇରୁ ମସ୍କଟ ଏବଂ ଜେହାଦ ଯାଉଥିବା ଦୁଇଟି ବିମାନକୁ ବୋମା ଧମକ ପରେ ଚାଲିଛି ଯାଞ୍ଚ। ସେପଟେ ମୁମ୍ବାଇ ହାୱଡ଼ା ମେଲ୍ରେ ବୋମା ଗୁଜବ ପରେ କଲା ଚଳାଚଳ। ଟ୍ୱିନ୍ ସିଟିରେ ଚାଲିଛି ଭସାଣ ଉତ୍ସବ। ବିସର୍ଜନ ପାଇଁ କଟକରେ ଦେବୀଗଡ଼ା ସହିତ ଭୁବନେଶ୍ୱର କୁଆଖାଇ ଓ ଦୟାରେ ଅସ୍ଥାୟୀ ପୁଷ୍କରିଣୀ। ଅପରାହ୍ନ 3ଟାରୁ ଟ୍ରାଫିକ୍ କଟକଣା। ଅନେକ ସ୍ଥାନରେ ୱାନ୍ ୱେ ଟ୍ରାଫିକ୍। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ବାଇକ୍କୁ ଧକ୍କା ଦେଇ ଜଳିଗଲା ଘରୋଇ ବସ୍। ବାରିପଦାରୁ ଭୁବନେଶ୍ୱର ଆସୁଥିବା ବେଳେ ଯାଜପୁର ଛତିଆରେ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ସେପଟେ ସୁବର୍ଣ୍ଣପୁରର ବିନିକାରେ ବାଇକ୍ ଦୁର୍ଘଟଣା, 2 ମୃତ। ସିସିଟିଭିରେ ଶାଢ଼ୀ ଢାଙ୍କି ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଉଦଳାରେ ଶିକ୍ଷକଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ ଚୋର ଧରା ନ ପଡ଼ିବା ପାଇଁ ନୂଆ ତରିକା।